ଏଇଠୁ ଗୋଟେ ନାରୀ ଆସୁଛି। ଏ ରାଣୀ ଇନ୍ଦ୍ରାଣୀ ନୁହେଁ ତ? ଆଉ ଯଦି ରାଣୀ ଇନ୍ଦ୍ରାଣୀ ହୋଇଥାଏ, ତାହେଲେ ଗୋଟାଏ ଦିନରେ କାଶୀ ପାରିଜାତ ପୁଷ୍ପ ଦେବି ଆଉ ଦେବୀ ଇନ୍ଦ୍ରାଣୀକୁ ବି ଦେବି।
ସତରେ ବିଧାତାଙ୍କ କୌଶଳକୁ ପ୍ରଶଂସା ନ କରି ମୁଁ ରହିପାରୁନି। ସହଜେ କନକପ୍ରିୟ ଆମ ନାରୀ ଜାତି। ମନ ଜାଣି ପାରିଜାତ ପୁଷ୍ପ ଯାଚି ଦେଇଛନ୍ତି ସକଳ ଦେବତା। ଯାଉଛି, ଏ ପାରିଜାତ ପୁଷ୍ପକୁ ନେଇ ମୁଁ ମୋ କୋଠାରେ କରିବି ମଣ୍ଡନ। ଆମ ସାଜସଜ୍ଜାରେ ବିଭୋର ହୋଇ ଦେବରାଜ ଇନ୍ଦ୍ର ସ୍ନେହରେ କୋଳେଇ ନେଇ କହିବେ, ଏ
ସୁନ୍ଦର, ଅତି ସୁନ୍ଦର।
କିଏ ତୁମେ?
ମୁଁ ବିଶ୍ୱଜିତ ସାମନ୍ତରାୟ।
ତୁମେ ସେଠାରେ କାହିଁକି?
ଆସିଥିଲି ପାରିଜାତ ନେବା ପାଇଁ, ହେଲେ ତୋ ପରି ସୁନ୍ଦରୀକୁ ଦେଖି ମୋ ମନଟା ଟିକେ ସମ୍ଭାଳିଲା, ସେଥିପାଇଁ ରହିଗଲି। ଆଚ୍ଛା, ତୁମେ ନିଶ୍ଚୟ ରାଣୀ ଶଚୀ ବୋଧେ?
ଭଲରେ କହୁଛି, ଯେତେ ଶୀଘ୍ର ପାରୁଛ ସ୍ଥାନ ଛାଡ଼ି ଚାଲିଯାଅ, ଆଉ ତା ନହେଲେ।
କଣ କରିବ? କଣ କରିବ ତୁମେ ଶଚୀ ଦେବୀ? ଚିତ୍କାର କରି ଡାକିବ। ଆରେ ଡାକୁନ, କିଏ ମୁଁ ଡାକିବା? କିଛି ଲାଭ ହବନି ଶଚୀ ଦେବୀ, ବରଂ ତୁମ ଚିତ୍କାର ଗୁଡାକ ଏ ଗଛ ଉହାଣରେ ବାଜି ତମ କର୍ଣ୍ଣ ଗୃହକୁ ଫେରି ଆସିବ, ଫେରି ଆସିବ, ଫେରି ଆସିବ। ମୋ କଥା ମାନ ଶଚୀ ଦେବୀ। ଆରେ ଥରେ ମାତ୍ର ମୋତେ ଇନ୍ଦ୍ର ହବାର ସୁଯୋଗ ଦିଅ। ଆରେ ଆସ, ଆରେ ଆସ, ଆସ।
ଏ ପାପୀ, ଭଲରେ କହୁଛି, ପାରିଜାତ ପୁଷ୍ପ ମନରୁ ତ୍ୟାଗ କରି ଭଲରେ ଭଲେ ଚାଲିଯାଅ ଏଠାରୁ, ଆଉ ତା ନହେଲେ ଘରେ କିଛି ହେଲେ ଭଲ ହବନି।
ନା। ସତରେ ଆରେ ଯିବି ତ ନିଶ୍ଚୟ, କିନ୍ତୁ ତୋ ଯୌବନ ଝରଣାରେ ସ୍ନାନ କରିସାରିବା ପରେ। ଆରେ ଆସରେ ନୟନା, ନ କରି ଛଳନା, କାହାରିକୁ ମୋର ଭୟ ନାହିଁ, କାହାରିକୁ ମୋର ଭୟ ନାହିଁ। ଆରେ ଆସରେ ନୟନା, ନ କରି ଛଳନା, କାହାରିକୁ ମୋର ଭୟ ନାହିଁ, କାହାରିକୁ ମୋର ଭୟ ନାହିଁ। ଆରେ ଜୁଲମ କରିଛି ତ୍ରିପୁର ବଳି, ବଡ଼ କଥା କହୁ କାହା ପାଇଁ, ବଡ଼ କଥା କହୁ। ଧରିନେବି ବଳେ ରଖିବି ମୋ ପୁରେ, ଦେଖିବି ରଖିବ କିଏ ଅଛି, ଦେଖିବି ରଖିବ କିଏ ଅଛି। ଆରେ ଦଣ୍ଡ ଦେବି ମୁହିଁ ଦେବତା ମଣ୍ଡଳୀ, ଗଳା ଲଗାଇ ଦେବି ଫାଶୀ, ଗଳା ଲଗାଇ ଦେବି ଫାଶୀ। ଦଣ୍ଡ ଦେବି ମୁହିଁ ଦେବତା ମଣ୍ଡଳୀ, ଗଳା ଲଗାଇ ଦେବି ଫାଶୀ, ଗଳା ଲଗାଇ ଦେବି ଫାଶୀ।
ସୁନ୍ଦରୀ ଯିବୁ ମୋର ପୁରୀ, ବସିବୁ ମୋ ପଲଙ୍କରେ, ବସିବୁ ମୋ। ସୁମନ ରକ୍ଷା ନାହିଁ, ମୋ ହସ୍ତରୁ ତୋର ରକ୍ଷା।
ନାରୀ ପ୍ରତି ନଷ୍ଟ ଦୃଷ୍ଟି ଦେଇ, ନାରୀ ପ୍ରତି ନଷ୍ଟ ଦୃଷ୍ଟି ଦେଇ ସବୁଦିନ ପାଇଁ ଧରିତ୍ରୀ ବକ୍ଷରେ ଶୋଇ ଯାଇଛି ସେ ରାବଣ। ନିଶୁମ୍ଭ ପରି ମହାପରାକ୍ରମୀ, ସେ ମଧ୍ୟ ନାରୀ ପ୍ରତି ନିର୍ଲୋଭ ଦୃଷ୍ଟି ଦେଇ ସବୁଦିନ ପାଇଁ ମିଶି ଯାଇଛି ବସୁନ୍ଧରା ଦେହେ। ପାପୀ, ଭଲରେ କହୁଛି।
ଦଣ୍ଡେ ଅପେକ୍ଷା